ବିଶ୍ୱାସର ବନ୍ଧନ, ସୁରକ୍ଷାର ବନ୍ଧନ ଯୋଡ଼ି ହୋଇଥାଏ ଜୀବନର ସବୁଠାରୁ ସୁରକ୍ଷିତ ମଧୁର ସମ୍ପର୍କ ସିଏ। ଖଣ୍ଡିଏ ସୂତାରେ ଯୋଡ଼ି ହୋଇଥାଏ ଜୀବନ ସାରାର ସମ୍ପର୍କ ଆଉ ଭଲ ପାଇବା। ଇଏ ଏମିତିକା ସମ୍ପର୍କ, ଦୁନିଆର ସବୁଠାରୁ ବଡ଼ ସମ୍ପର୍କ। କିନ୍ତୁ ପବିତ୍ର ଦିନରେ ଆମମାନଙ୍କ ସୁରକ୍ଷା ପାଇଁ ନିଜ ପରିବାରଠାରୁ ଦୂରରେ ରହି ଅନ୍ୟମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନେ ହେଉଛନ୍ତି ପୋଲିସ ଭାଇମାନେ। ଅସ୍ତରଙ୍ଗ ନିକଟସ୍ଥ ନୂଆଗଡ଼ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଓଡ଼ିଶା ପୋଲିସ ଓ ଏଫଆର୍ ଫୋର୍ସଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଓ ଭଉଣୀମାନେ। ଧୂପ, ଦୀପ, ଅରୁଆ ଚାଉଳ ପୂଜା କରି ସୁରକ୍ଷାର ରାକ୍ଷୀ ବାନ୍ଧିଛନ୍ତି ଭଉଣୀମାନେ।
ଅସ୍ତରଙ୍ଗର ମେରାଇନ୍ ଥାନାରେ ସନ୍ତୋଷ କୁମାର ଜେନା ଭାବେ କାର୍ଯ୍ୟ କରୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ବ୍ରହ୍ମକୁମାରୀର ଭାଇ ଓ ଭଉଣୀମାନେ ଆସି ଆମ ରାକ୍ଷୀ ବାନ୍ଧିଛନ୍ତି। ଆମର କାର୍ଯ୍ୟ କରିବା ପାଇଁ, ଡ୍ୟୁଟି କରିବା ପାଇଁ ଆମକୁ ଆଗ୍ରହ ଉତ୍ସାହ ଦେଇଛନ୍ତି। ଆମର ଭଲ ପାଇବା, ତାଙ୍କର ଶ୍ରଦ୍ଧା ଆମ ଲୋକମାନଙ୍କ ପ୍ରତି ମଧ୍ୟ ରଖିବୁ ଆଉ ବିଶ୍ୱାସଭାଜନ ହେବୁ ଆଉ ଉଚ୍ଚାରଣ ଆଚରଣ ଲୋକମାନଙ୍କ ପାଇଁ ଭଲ ବ୍ୟବହାର କରିବାକୁ ଚାହୁଁଅଛୁ।
ଆଜ୍ଞା, ନାଁଟା?
ଦୁଷ୍ମନ୍ତ ପରିଡ଼ା।
ଆଜ୍ଞା, ଆପଣ ପ୍ରଜାପିତା ବ୍ରହ୍ମାକୁମାରୀ ତରଫରୁ ଆଜି ରାକ୍ଷୀ ବନ୍ଧନରେ ସାମିଲ ହୋଇଛନ୍ତି ପୋଲିସ ଭାଇମାନେ, ଯେ ଦିନ ରାତି କର୍ତ୍ତବ୍ୟ କରୁଛନ୍ତି, କ'ଣ କହିବେ?
ବାଂଲାଦେଶର ଅସ୍ଥିରତା ଲାଗି ରହିଥିବା ବେଳେ ଆମେ ଆଜି ଅସ୍ତରଙ୍ଗର ନୂଆଗଡ଼ ସ୍ଥିତ ସାମୁଦ୍ରିକ ଥାନା ପରିସରରେ ଅଛୁ। ଏଠି ଯେଉଁ ଭାଇମାନେ ଏପିଆର୍ ପୋଲିସ ବା ଆମର ଓଡ଼ିଶା ପୋଲିସ ବାହିନୀର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଯେଉଁ 24 ଘଣ୍ଟା ଡ୍ୟୁଟି ଲାଗି ରହିଛି, ଯାହାଫଳରେ ସେମାନେ ଘରକୁ ଯାଇପାରୁନାହାନ୍ତି ବା ଆଜିର ଯେଉଁ ମହାନ ପର୍ବରେ ସାମିଲ ହୋଇପାରୁନାହାନ୍ତି। ସେଥିପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଆମେ ଭାଇ ଭଉଣୀମାନେ ଆସି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଏଇ ଯେଉଁ ମନରେ ଥିବା ଯେଉଁ ଟିକେ ଦୁଃଖ ଆସିପାରେ, ଆଜି ଦିନରେ ଆମେ ଘରେ ପହଞ୍ଚି ପାରିଲୁନି, ସେଇଟାକୁ ଲାଘବ କରିହେବ।
ନା କ'ଣ?
ଓମ୍ ଶାନ୍ତି। ବିକେ ପ୍ରଭାତୀ। ତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ରକ୍ଷାବନ୍ଧନ ପବିତ୍ର ଉତ୍ସବ ପାଳନ କରାଯାଉଛି ଏବଂ ଆଜି ଆମେ ଏଇ ଅସ୍ତରଙ୍ଗର ନୂଆଗଡ଼ ସମୁଦ୍ର ତଟରେ ତ ଆମର ସବୁ ସୁରକ୍ଷା ବାହିନୀ ଭାଇଙ୍କ ପାଖରେ, ଭାଇ ଭଉଣୀଙ୍କ ପାଖରେ ପହଞ୍ଚିଛୁ। ତେଣୁ ସେଇ ପରମାତ୍ମାଙ୍କର ଆମେ ସବୁ ସନ୍ତାନ। ତେଣୁ ସେଇ ସର୍ବଶକ୍ତିମାନଙ୍କର ସର୍ବଶକ୍ତି ଏଇ ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁ ଏବଂ ଆମେ ସମସ୍ତେ ସେଇ ତାଙ୍କରି ଶକ୍ତିଶାଳୀ ସନ୍ତାନ। ତେଣୁ ଦେଶକୁ, ବିଶ୍ୱ ପ୍ରତି ସେ ପ୍ରେମ ଭାବରେ ଆମେ ସମସ୍ତେ ବାନ୍ଧି ହେଇ ଈଶ୍ୱରଙ୍କ ସାଥିରେ ଆମର ସମ୍ପର୍କ ଅଛି ଏବଂ ସେଇ ଦୃଷ୍ଟିରୁ ସାରା ବିଶ୍ୱ ପ୍ରତି ସବୁ ଆତ୍ମାଙ୍କ ସାଥିରେ ଆମର ବହୁତ ସୁନ୍ଦର ସମ୍ପର୍କ ଅଛି। ତେଣୁ ସେଇ ନିରାକାର ପରମାତ୍ମାଙ୍କ ସମ୍ପର୍କରେ ରହିକି ସମସ୍ତଙ୍କ ସାଥିରେ ଆମେ ସ୍ନେହ ସମ୍ମାନର ସହିତ ସମସ୍ତେ ନିଜେ ରହି ସମସ୍ତଙ୍କୁ ଦେବା ପାଇଁ ପ୍ରେରଣା ଦେବାର ଇଏ ପର୍ବ। ଆଉ ଓମ୍ ଶାନ୍ତି।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।